ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ମହାପ୍ରଭୁ, ଆପଣ 12 ମାସରେ 13 ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ରହିକିରି ବର୍ଷ ସାରା ଏମିତିକା ଯାତ୍ରା କରୁଛନ୍ତି ଯେ ଭକ୍ତମାନେ ଦୌଡ଼ି ଆସୁଛନ୍ତି ଆପଣଙ୍କର ସେ ବିବିଧ ଯାତ୍ରାକୁ ଦର୍ଶନ କରିବା ପାଇଁ। ପର୍ବ ଅନୁଯାୟୀ ଯାତ୍ରା କରୁଛନ୍ତି, ଋତୁ ଅନୁଯାୟୀ ଯାତ୍ରା କରୁଛନ୍ତି, ନକ୍ଷତ୍ର ଅନୁଯାୟୀ ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିରରେ ଅସଂଖ୍ୟ ଯାତ୍ରା ଆପଣ କରୁଛନ୍ତି। ଗହଳ ଚହଳ ଲାଗିଛି ସଦା ସର୍ବଦା ବଡ଼ ଦାଣ୍ଡରେ। ଆଉ ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନିରେ ସବୁବେଳେ ପ୍ରକମ୍ପିତ କରୁଛନ୍ତି। ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଜୟଗାନ କରୁଛନ୍ତି ଭକ୍ତମାନେ। ତେଣୁ ଆସନ୍ତୁ, ଆଜି ଜାଣିବା ଆମେ ସେ 12 ମାସରେ 13 ଯାତର କଥା। କଣ ସେ 13 ଯାତ ରହିଛି? ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ରଥ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ, 12 ମାସରେ ତ ମହାପ୍ରଭୁ 12 ଯାତ୍ରା କରନ୍ତି, ପୁଣି ଏ 13 ଯାତ୍ରା ଆସିଲା କୋଉଠୁ? ମନ ଭିତରେ ସବୁବେଳେ ପ୍ରଶ୍ନ ଆସେ। ଆମେ କଥା କଥାରେ ଶୁଣିଥାଉ, ମହାପ୍ରଭୁ 12 ମାସରେ 13 ଯାତ କରୁଛନ୍ତି ପରା, ପୁଣି 13 ଯାତ କଣ? ଆଜି ହିଁ 13 ଯାତ୍ରା, ଯୋଉ 13 ନମ୍ବର ଯାତ୍ରା ରହିଛି, ଆଜି ହିଁ ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ନୀଳାଦ୍ରି ମହୋଦୟାଷ୍ଟମୀ କୁହାଯାଏ। ଏହି ଦିନ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ମନ୍ଦିର ପ୍ରତିଷ୍ଠା ବିଧି ଆରମ୍ଭ ହୋଇଥିଲା। ତେଣୁ ଆଜି ହେଉଛି ନୀଳାଦ୍ରି ମହୋଦୟ 13 ଯାତ୍ରା କୁହାଯାଏ। ସେଇଥିପାଇଁ ସୁନ୍ଦର ଭାବରେ ଶାସ୍ତ୍ରରେ ଉଲ୍ଲେଖ ରହିଛି। କଣ ରହିଛି? ଭୂୟಂ ଶୃଣସ୍ୟ ଦେବସ୍ୟ ନୀଳ ଶୈଳାଧିପସ୍ୟ ମାଧବେ ଶ୍ଵେତ ପକ୍ଷେ ଚ ଅଷ୍ଟମ୍ୟା ଯଦ୍ରିନେ ନୃପଃ। ବୈଶାଖ ମାସ ଆସିବ, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ନୀଳଶୈଳନାଥଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ବିଧି ପାଳନ କରିବ। ପ୍ରସାଦ ଘଟନମ ଚକ୍ରେ ତତସ୍ତୁ ପ୍ରତିବତ୍ସରಂ ତସ୍ୟା ପୁଷ୍ୟାଭିକେସ୍ତୁ ତଚ୍ଚ ସମାଚରେ। ଯେପରି ଭାବରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ସେହିପରି ଭାବରେ ଏ ନୀଳାଦ୍ରି ମହୋଦୟା ଦିନ, ଏ ନୀଳାଦ୍ରି ମହୋଦୟ ଅଷ୍ଟମୀ ଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଏହି ବିଧିରେ ସବୁ ନୀତିକ୍ରାନ୍ତି ସବୁ ଆରମ୍ଭ କରିଦେବ। କୌଣସି ନୀତିକ୍ରାନ୍ତି ନା, ମହାପ୍ରଭୁ ଏଇ ଦିନ ପ୍ରଭୁ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟ ଉତ୍ସବ ନୀତି ମହାସମାରୋହରେ ପାଳନ କରିବ। ଆଉ ପୁଷ୍ୟାଭିଷେକରେ ଶ୍ରୀବିଗ୍ରହ ମାନଙ୍କର ଅଭିଷେକ ଯେପରି ଭାବରେ ପାଳନ କରାଯାଏ, ଏହି ଦିନ ମଧ୍ୟ ଅଧିବାସ କରିକିରି ଜଳ ମଧ୍ୟ ଅଭିଷେକ କରିବ। ଆହା, ଏଡ଼େ ବଡ଼ ବିଚିତ୍ର କଥା ଶ୍ରୀମନ୍ଦିରରେ ଘଟି ଯାଉଛି। ଭକ୍ତ ଏ କଥା ଜାଣିକିରି ଆହୁରି ଆନନ୍ଦିତ ହେଇଯାଉଛି। ନୀଳାଦ୍ରି ମହୋଦୟ ଅଭିଷେକ ନିମିତ୍ତ ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଚନ୍ଦନ ଲାଗି ନୀତି ଶେଷ ହେଲା ପରେ ଭୋଗ ମଣ୍ଡପ ଗୃହକୁ ଧୋ ପଖାଳ କରିଦେବ, ପାଣି ପକେଇକିରି ଧୋଇଦେବ, ଆଉ ଗୋଟିଏ ଚାନ୍ଦୁଆଟିଏ ବାନ୍ଧିଦେବ। କୋଠ ଭୋଗ ପାଣିଆ ଯୋଗାଇଥିବା ଜଳ ଗଡୁମାନଙ୍କରେ ପୂର୍ଣ୍ଣ କରେଇକିରି ତହିଁରେ ସୁବାସିତ ପୁଷ୍ପ ସରାମାନ ଦେଇକିରି ଘୋଡ଼େଇକି ରଖିଦେବ। ସପ୍ତମୀ ଦିନ କରିବ। ତେଣୁ ଆଜି ସପ୍ତମୀ ତିଥିରେ କରିବ, ଅଷ୍ଟମୀରେ ଅଧିବାସ, ସପ୍ତମୀରେ ଅଧିବାସ କରିବ, ଅଷ୍ଟମୀରେ ସ୍ନାନ ହୋଇବ ମହାପ୍ରଭୁ। ତେଣୁ ଏଇ ଜଳପୂର୍ଣ୍ଣ ଗଡୁ ଗୁଡ଼ିକ ଚାନ୍ଦୁଆ ତଳେ ଚାରି ପନ୍ତି କରି ରଖିଦେବ। ଯେପରି ଭାବରେ ଆପଣମାନେ ଶ୍ରବଣ କରିଥିଲେ ପୁଷ୍ୟାଭିଷେକ ନୀତି ମହାପ୍ରଭୁଙ୍କର, ସେହିପରି ଭାବରେ ତା ଉପରେ ଚିମିଡ଼ି ପତନି ପକାଇ ପୂଜା ପଣ୍ଡା ସେବକ ପୁଷ୍ପ ଚନ୍ଦନ ଦେଇକିରି ଜଳ ଅଧିବାସ କରନ୍ତି। ଏଇ ବିଧିମାନ ସମ୍ପନ୍ନ ହେଲା ପରେ ତଡ଼ାଉକରଣ ସେବକ ଦ୍ୱାର ମାନ ବନ୍ଦ କରିକିରି ମୁଦ ଦେଇ ଦିଅନ୍ତି। ହଁ, ଟେଙ୍କା ଜଗିକିରି ବସନ୍ତି। ଏହିପରି ଭାବରେ ସପ୍ତମୀ ଦିନ ନୀତି ଅଧିବାସ ନୀତି ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଅଷ୍ଟମୀ ଦିନ କଣ ହୁଏ ନା, ପୂର୍ବ ଦିନ ସପ୍ତମୀ ରାତିରେ ରାତ୍ର କାଳରେ 108 କୁମ୍ଭ ଜଳ ପୂରଣ କରି ଯେଉଁ ବୀକ୍ଷଣ ଆଦି ସଂସ୍କାର ପୂର୍ବକ କର୍ପୂର ଗନ୍ଧ ପୁଷ୍ପ ସୁସଜ୍ଜିତ ହେଇକି ବସ୍ତ୍ର ଆଚ୍ଛାଦନ ହେଇଥିବ, ସେ ଅଧିବାସ ଗୃହରେ ସ୍ଥାପନ କରିଥିବେ। ଅଷ୍ଟମୀ ଦିନ ସକାଳ ଧୂପ ଆଲୋକ ସବୁ ସରିଗଲା ପରେ ମହାପ୍ରଭୁଙ୍କର ଗମ୍ଭୀରାରେ ପାଣି ପଡ଼ିକିରି ପୂଜା ଠା ବଢ଼ାଯାଏ। ଆଉ ପୂର୍ବ ଦିନର ଭୋଗ ମଣ୍ଡପ ଘରେ ଅଧିବାସ ହେଇଥିବା 108 ଗୋରୁ ଜଳକୁ ଗଡ଼ାବଡ଼ୁ ସେବକମାନେ କଣ କରନ୍ତି? ବାଘ ମୁହାଁ ମୁହଁରେ ଏକ ଗାମୁଛା ବାନ୍ଧିକିରି ଘଣ୍ଟ ଛତ୍ର କାହାଳି ସହିତ ପଟୁଆର ହେଇକିରି ଚାରି ଧାଡ଼ିରେ ଚାରି ଥରରେ ପନ୍ତି କରିକିରି ଜଳପୂର୍ଣ୍ଣ ଗରୁମାଣ ଆଣିକିରି ସିଂହାସନ ନିକଟରେ ବିଜେ କରନ୍ତି। ଆଉ ସେଠାରେ ପୂଜା ଲାଗି ନୀତି ଅନୁଷ୍ଠିତ ଆରମ୍ଭ ହୋଇଥାଏ। ପୂଜା ପଣ୍ଡା ସେବକମାନେ ସଂସ୍କାର ପୂର୍ବକ ଜଳ ଲାଗି ଆରମ୍ଭ କରିଦିଅନ୍ତି ମହାପ୍ରଭୁଙ୍କର। ଆହା, ପୂର୍ବ ସେ ଜଳ ଲାଗି ନୀତି। ତାପରେ ଅବକାଶ ସମୟ ପରି ଦର୍ପଣ ଉପରେ ଲାଗି ହୋଇଥାଏ। ମହାପ୍ରଭୁ ତ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି ନାହିଁ ନା, ଆଗରେ ଦର୍ପଣୀ ଥାଏ, ଦର୍ପଣୀ ପ୍ରତିବିମ୍ବ ଭାବରେ ମହାପ୍ରଭୁଙ୍କର ଜଳ ଲାଗି ହୁଏ। ଜଳ ଲାଗି ସାରିଲା ପରେ ମଇଲମ ହବ, ନୂଆ ଲାଗି ହବ। ପଟୁଆରୀ ଘର ଠାରୁ ଆସିଥିବା ରୂପା ପିଙ୍ଗଣରେ ପୂଜା ପଣ୍ଡା ପତି ମହାପାତ୍ର ମୁଦ୍ରସ୍ଥ ଚନ୍ଦନ ବିଜେ କରେଇକିରି, ସର୍ବାଙ୍ଗ ଚନ୍ଦନ କରେଇକିରି ସିଂହାସନ ଉପରେ ସଂସ୍କାର କରିକିରି ପାଳିଆ ପୁଷ୍ପାଳକ ମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଦିଅନ୍ତି। ଆହା, ଚନ୍ଦନ ବେଶରେ ମହାପ୍ରଭୁ ସେ ସଜ୍ଜିତ ହେଇଯାଆନ୍ତି। ତାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ଜାତ ଭୋଗ ଘଣ୍ଟ ସତ୍ର କାହାଳି ସହିତ ଶ୍ରୀଛିମକୁ ଆସିବା ପରେ ମୁଦିରସ ପ୍ରସାଦ ଲାଗି କରିଦିଅନ୍ତି। ଭୋଗ ସରିଲା ପରେ ପାଣି ପଡ଼ି ଧୋ ପଖାଳ ହୁଏ। ଆଉ ତିନି ବାରରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ପୂଜା ପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିଲା ପରେ ରାମକୃଷ୍ଣ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିମାନରେ ପାଲିଙ୍କିରେ ବିଜେ ପୂର୍ବକ ଚାପ କ୍ରୀଡ଼ା ଉଦ୍ଦେଶ୍ୟରେ ଚନ୍ଦନ ଯାତ୍ରା ଚାଲିଥାଏ। ଚାପ କ୍ରୀଡ଼ା ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରିଥାନ୍ତି। ଯାତ୍ରାର ବାହୁଡ଼ା ବିଜେ ହେଲା ପରେ ଅନ୍ୟାନ୍ୟ ନୀତି ସବୁ କ୍ରାନ୍ତି ଯାହା ସବୁ ବାକି ରହିଥାଏ, ସବୁ ସମ୍ପନ୍ନ କରାଯାଏ। ତେଣୁ ନୀଳାଦ୍ରି ମହୋଦୟ ଯେଉଁ ଆଜି ଯେଉଁ ନୀଳାଦ୍ରି ମହୋଦୟ ଅଷ୍ଟମୀ ତିଥିରେ ଏସବୁ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଇଥିପାଇଁ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ କଣ କଣ, ବୈଶାଖ ଶ୍ୟାମଲେ ପକ୍ଷେ ଅଷ୍ଟମ୍ୟା ପୁଷ୍ୟ ଯୋଗତ କୃତା ପ୍ରତିଷ୍ଠା ଭୋ ବିପ୍ରା ଶୋଭନେ ଗୁରୁବାସରେ। ତେଣୁ ଏଇ ଯେଉଁ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପୁଷ୍ୟା ନକ୍ଷତ୍ରରେ ଆଉ ଗୁରୁବାରରେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା, ଏ କଥା ମଧ୍ୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ସେଇଥିପାଇଁ ଏ ତେର ଯାତ୍ରାରେ ପରିଗଣିତ ହୋଇଥାଏ। ତଦିନମ ମହତା ପୁଣ୍ୟ ସର୍ବ ପାପ ପ୍ରଣାଶନମ ସ୍ନାନ ଦାନ ତପୋ ହୋମ ସର୍ବ କ୍ଷୟମଶ୍ରୁତେ। ଏଇ ଦିନ ଯଦି ଆପଣ ଯେତେ ବି ପାପ କରିଥାନ୍ତୁ, ସ୍ନାନ କରିଦିଅନ୍ତି, ଦାନ କରିଦିଅନ୍ତି, ଆଉ ତପ ହୋମ ଯାହା ବି କିଛି କରିବ, ସବୁ ଅକ୍ଷୟ ଫଳ ପ୍ରାପ୍ତ ନିଶ୍ଚିନ୍ତ ହବ। ଶୁକ୍ଳାଷ୍ଟମୀ ଯା ବୈଶାଖେ ଗୁରୁ ପୁଷ୍ୟା ଯୁତಂ ଯଦା ତସ୍ୟାମ ଅର୍ଚନ ବିଷ୍ଣୁ କୋଟି ଜନ୍ମାତ୍ମନାଶନମ। କୋଟି ଜନ୍ମର ପାପ ସବୁ ନାଶ ହେଇଯାଏ। ତେଣୁ ସେଇଥିପାଇଁ ସ୍ୱୟଂ ବ୍ରହ୍ମା ବୈଶାଖ ମାସରେ ପୁଷ୍ୟା ଯୋଗଯୁକ୍ତ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ଅତ୍ୟନ୍ତ ପୁଣ୍ୟତମ ଦିବସ ହେଉଛି। ଏ ଦିନରେ ଯାହା ବି କରିବ, ତୁମ ନିଶ୍ଚିନ୍ତ ସିଦ୍ଧି ପ୍ରାପ୍ତ ହବ, ଫଳ ପ୍ରାପ୍ତି ହେବେ। ତେଣୁ ଭକ୍ତି ସହକାରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏ ପର୍ବକୁ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ କୃପା ବରସି ଦେବେ ଆଉ ଆପଣଙ୍କର ଜୀବନ ମଙ୍ଗଳମୟ ହେଇଯିବ, ମଧୁମୟ ହେଇଯିବ। ଜୟ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇଯିବ। ଇଏ ହେଉଛି କଥା ଆପଣମାନେ ଶ୍ରବଣ କଲେ ନୀଳାଦ୍ରି ମହୋଦୟ ଅଷ୍ଟମୀର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି କେତେ ଯେ ଦିବ୍ୟ ଲୀଳା ରହିଛି, ତାହା ଯେତେ ବି ଶୁଣିଲେ ମନ ଆହୁରି ଶୁଣିବାକୁ ଇଚ୍ଛା ପ୍ରକାଶ କରେ। ଏମିତିକା କଥା, ୟାକୁ ଯେତେ ବି ଆପଣ ଶୁଣିବେ, ଯେତେ ଶ୍ରବଣ କରିବେ, ମହାପ୍ରଭୁଙ୍କ କଥା କେବେ ସରି ନାହିଁ, ସରିବ ନାହିଁ। ଭକ୍ତଙ୍କର ଠାକୁର ପରା ସିଏ, ଭକ୍ତ ଭାବ ବିନୋଦିଆ ଠାକୁର ଯେତେବେଳେ କୌଣସି ଲୀଳା କରିଦିଅନ୍ତି, ତାହାକୁ ଜଣା ନଥାଏ। ପୁଣି ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।